ଚୀନକୁ ଚେକ୍ ଦେବାକୁ ଭାରତ ଆମେରିକାର ନୂଆ ପ୍ରତିରକ୍ଷା ଡିଲ୍। ଦୁଇ ଦେଶ ମିଳିତ ଭାବେ ତିଆରି କରିବେ ଷ୍ଟ୍ରାଇକର ସାଞ୍ଜୁଆ ଗାଡ଼ି। ନୂଆଦିଲ୍ଲୀରେ 2+2 ବୈଠକ ପରେ ୟୁଏସ୍ ଡିଫେନ୍ସ ସେକ୍ରେଟାରୀ ଲଏଡ୍ ଅଷ୍ଟିନଙ୍କ ସୂଚନା। ପ୍ରଦୂଷଣକୁ ନେଇ ପୁଣି ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ନଡ଼ା ଜଳା ବନ୍ଦ ପାଇଁ ଦେଲେ କଡ଼ା ନିର୍ଦ୍ଦେଶ। ଦିଲ୍ଲୀ ସରକାରଙ୍କ ସତ୍ୟପାଠରେ ଯୁଗ୍ମ ଅଯୁଗ୍ମ ଉପାୟ ସପକ୍ଷରେ ଯୁକ୍ତି। ସେପଟେ ବର୍ଷା ଆଣିଦେଲା ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତି। ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟା ପାଳିବ ଭବ୍ୟ ଦୀପୋତ୍ସବ। କାଲି ସରଜୁର 51ଟି ଘାଟରେ ଏକ ସମୟରେ 24 ଲକ୍ଷ ଦୀପ ଜାଳିବାକୁ ବ୍ୟାପକ ଆୟୋଜନ। ତେଣେ ଶେଷ ପର୍ଯ୍ୟାୟରେ କେମିତି ଚାଲିଛି ମନ୍ଦିର ନିର୍ମାଣ କାମ, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। କଟକ ରାଣୀହାଟରେ ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 15ରୁ ଅଧିକ ବାଇକ୍। ଦୀର୍ଘ ସମୟ ପରେ ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ କିନ୍ତୁ ଅସ୍ପଷ୍ଟ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ଭେଟଘାଟକୁ ନେଇ ବିବାଦ। ପ୍ରୋଟୋକଲ ଉଲ୍ଲଂଘନର ଅଭିଯୋଗ ଆଣି ରାଜ୍ୟପାଳଙ୍କ ଅଫିସକୁ କଂଗ୍ରେସ ପଚାରିଲା ତିନି ପ୍ରଶ୍ନ। ପ୍ରସଙ୍ଗରେ ଏକସ୍ୱର ହୋଇ କଂଗ୍ରେସକୁ ଘେରିଲେ ଉଭୟ ବିଜେପି ବିଜେଡି। ଶ୍ରୀମନ୍ଦିରରେ ପଞ୍ଚୁକ ପୂର୍ବରୁ ପଦାରେ ପଡ଼ିଲା ଦର୍ଶନ ବ୍ୟବସ୍ଥାରେ ସାଂଘାତିକ ତ୍ରୁଟି। ସାତପାହାଚ ନିକଟରେ ଠେଲା ପେଲାରୁ 10ରୁ ଅଧିକ ଆହତ। ପ୍ରଶାସନର ଯୁକ୍ତି, ଭକ୍ତଙ୍କ ବ୍ୟଗ୍ରତାରୁ ଅଘଟଣ, କାହିଁକି ଅନିୟନ୍ତ୍ରିତ ଭିଡ଼? ଦେଖିବା ରିପୋର୍ଟ। ପୁଣି ଦୁର୍ବୃତ୍ତଙ୍କ ଟାର୍ଗେଟରେ ଟଙ୍କା ଭ୍ୟାନ୍। ତିଗିରିଆର ଏଟିଏମ୍ ଯାଉଥିବା ଭ୍ୟାନ୍ରୁ କୋଟିଏ 73 ଲକ୍ଷ ଟଙ୍କା ଥିବା ଟ୍ରଙ୍କ ଧରି ଲୁଟେରା ଚମ୍ପଟ ମାରିଥିବାର ଅଭିଯୋଗ। ବନ୍ଧୁକଧାରୀ ଦୁଇ ସୁରକ୍ଷାକର୍ମୀଙ୍କ ଦାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନ। ଭ୍ୟାନ୍ର ଚାରି କର୍ମଚାରୀଙ୍କୁ ପୋଲିସର ଜେରା। ଏବଂ ବିଜେଡିରେ ଦକ୍ଷିଣୀ କମ୍ପନ। କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁରରେ ଚରମ ସୀମାରେ ଗୋଷ୍ଠୀ କନ୍ଦଳରୁ ଦଳ ଛାଡ଼ି ପଦ୍ମ ଶିବିରରେ ଅସନ୍ତୁଷ୍ଟ। ତେଣେ ହେଭିୱେଟ୍ଙ୍କ ମଧ୍ୟରେ ଛକା ପଞ୍ଝାକୁ ନେଇ ବଢୁଛି ଶାସକ ଦଳର ଟେନସନ।